ରାଜ୍ୟ କ୍ୟାବିନେଟ୍ରେ ଚାରି ପ୍ରସ୍ତାବକୁ ମୋହର। ମୁଖ୍ୟମନ୍ତ୍ରୀ ସହର ବିକାଶ ଯୋଜନା ପାଇଁ 6100 କୋଟି ଅନୁମୋଦନ। ଜୈବ ପ୍ରଯୁକ୍ତି ବିଜ୍ଞାନ ବିକାଶ ଯୋଜନାରେ ଖର୍ଚ୍ଚ ହେବ 1000 କୋଟିରୁ ଅଧିକ ଟଙ୍କା। ଛେଳିଗଡ଼ ଜଳସେଚନ ପ୍ରକଳ୍ପରେ ସିଙ୍ଗଲ we ନିର୍ମାଣ ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଗଠିତ ହେଲା ମନ୍ତ୍ରିସ୍ତରୀୟ କମିଟି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ କମିଟି ଅଧ୍ୟକ୍ଷ ଦାୟିତ୍ୱ। କମିଟିରେ ଅଛନ୍ତି ଚାରି ମନ୍ତ୍ରୀଙ୍କ ସହ ଆଇନ ବିଭାଗ ସଚିବ। ରଥଯାତ୍ରା ପାଇଁ ସରକାର ପ୍ରସ୍ତୁତି ବ୍ୟବସ୍ଥାର କରିବେ ତଦାରଖ। ବନ୍ଧୁ ମିଳନ ନାଁରେ ସମୀର ଦାସଙ୍କ ଗୁପ୍ତ ବୈଠକ। ନିମାପଡ଼ା ଗୋପର ବିଭିନ୍ନ ପଞ୍ଚାୟତର ଆଗଧାଡ଼ିର ନେତା ସମର୍ଥକଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ସାଧାରଣରେ ଚର୍ଚ୍ଚା, ମେଳି ବାନ୍ଧୁଛନ୍ତି ସମୀରଙ୍କ ସମର୍ଥକ। ଆଗକୁ ନେଇପାରନ୍ତି ବଡ଼ ନିଷ୍ପତ୍ତି। ପୁଣି ଉପମୁଖ୍ୟମନ୍ତ୍ରୀଙ୍କୁ କଲେ ଟାର୍ଗେଟ। ଭଦ୍ରକ ଚାନ୍ଦବାଲିରେ କଙ୍ଗାରୁ କୋର୍ଟ। ଜାତିଆଣ ବିବାଦକୁ ନେଇ ଜଣକୁ 5000 ଟଙ୍କାର ଜରିମାନା କଷିଲା ଗାଁ ସଭା। ପ୍ରତିପକ୍ଷ ଗୋଷ୍ଠୀଙ୍କ ଜମିକୁ ଟ୍ରାକ୍ଟର ନେବାରୁ ଭୁଲ ଧରିଲେ ସାହି ଭାଇ। ନିଷ୍ପତ୍ତି ଶୁଣି ହୃଦଘାତରେ ଚାଲିଗଲା ଜଣେ ନିରୀହ ଲୋକର ଜୀବନ। ସୁନ୍ଦରଗଡ଼ ବାଙ୍କ ବିସ୍ଫୋରକ ଲୁଟ୍ ଘଟଣା। ଜେରା ପାଇଁ ଥାନାରେ ପହଞ୍ଚିଲେ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲଙ୍କ ସ୍ତ୍ରୀ ନିକିତା ଅଗ୍ରୱାଲ। ସ୍ୱାମୀ ସ୍ତ୍ରୀଙ୍କୁ ମୁହାଁମୁହିଁ ଜେରା। ସତ ଉଗାରିବାକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛନ୍ତି ଏସ୍ଆଇଟି ଟିମ୍। କମିବ ତାତି। ଗରମ ଓ ଗୁଳୁଗୁଳିରୁ ଲଘୁଚାପ ଦେବ ଆଶ୍ୱସ୍ତି। ଏଥର ରଜକୁ ଭିଜାଇପାରେ ବର୍ଷା। ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା। ପ୍ରଭାବରେ ମୌସୁମୀ ଅଧିକ ସକ୍ରିୟ ହେବା ନେଇ ପାଣିପାଗ ବିଭାଗର ଆକଳନ। ଦୁର୍ନୀତିଗ୍ରସ୍ତଙ୍କ ପାଇଁ ମୋହନ ସରକାରରେ ନାହିଁ ସ୍ଥାନ। ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଫାଇଲ୍ ଦେଖି ନିଜେ ଆକ୍ସନ ନେବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ନିଯୁକ୍ତି ମେଳା ଅବସରରେ କହିଲେ, କେମିତି ଚାକିରିର ଗୋଟିଏ ଦିନ ପୂର୍ବରୁ ଧରାପଡ଼ିଥିଲେ କୋଟିପତି ଇଞ୍ଜିନିୟର। ଏବଂ ପୋଲିସ ଯେତେ ଖୋଜୁଛି ସେତେ ବାହାରୁଛି। କଟକ, ନୟାଗଡ଼, ବ୍ରହ୍ମପୁର ପରେ ପୁରୀରୁ ପୁଳା ପୁଳା ବନ୍ଧୁକ ଜବତ। ଚିନ୍ତା ବଢ଼ାଇଲାଣି ଚୋରା ବନ୍ଧୁକର ନେଟୱାର୍କ। ସାଧାରଣ ଲୋକଙ୍କ ଭିତରେ ଛନକା। ସୁରକ୍ଷା ବ୍ୟବସ୍ଥା କେମିତି ହେଉଛି ଢିଲା? ଏତେ ବନ୍ଧୁକ ଆସୁଛି କୁଆଡୁ?